ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିହାରିକା, ଡୁଗୁଲ ସୁଖୀ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସିକୁଲର ତେଲ ମାଲିସ କରିବି। ମୁଁ ଘରେ କେମିତି ସିକୁଲକୁ ତେଲ ମାଲିସ କରେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସିକୁଲ ହେଉଛି 6 ମାସର, 6 ମାସ ତାକୁ କମ୍ପ୍ଲିଟ୍ ହେଇଗଲାଣି ସିକୁଲକୁ। ଆଉ ଚାଲନ୍ତୁ, ଆଉ ମୁଁ ଦେଖେଇବି କେମିତି ମୁଁ ଘରେ ତେଲ ମାଲିସ କରେ। ପ୍ରଥମେ ତାର ଆଗ ଟିକେ ଟିକେ ତେଲ ନେଇକି ଗୋଡ଼ରେ ହିଁ ଆଗ ଏମିତି ଟିକେ ଟିକେ କରିକି ମାଲିସ କରିବେ। ଟିକେ ଟିକେ ତେଲ ନେଇକି ମାଲିସ କରିବେ, ବହୁତ ବହୁତ ତେଲ ନେବେନି। ଆଉ ତେଲଟା ଯେମିତି ଦେହରେ ପିଇବ, ସେଇ ପ୍ରକାରରେ ହିଁ ଆପଣ ମାଲିସ କରିବେ। ସବୁ ଏମିତି ଫୋଲ୍ଡ ଏରିଆ, ଭାଙ୍ଗ, ଯେଉଁ ଯେଉଁ ଜାଗାରେ ଛୁଆମାନଙ୍କର ସବୁ ଭାଙ୍ଗ ଥାଏ, ଛୋଟ ଛୁଆମାନଙ୍କର ବହୁତ ଭାଙ୍ଗ ଥାଏ, ସେଇ ଜାଗାରେ ବି ଭଲସେ ତେଲ ଦେବେ। ତାପରେ ଏଠି ଏମିତି ଜଏଣ୍ଟ ଏରିଆ ସବୁ, ଏଠି ବି ଏମିତି ତେଲ ଦେବେ। ଆଙ୍ଗୁଠି ଏମିତି ଭିତର ସବୁ, ପାଦ ବି ଭଲସେ ଲଗେଇକି ଟିକେ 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 ଏମିତି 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 ଟିକେ ମାଲିସ କରିବେ। ଆଉ ତେଲ ମାଲିସ କଲାବେଳେ ସବୁବେଳେ ଲକ୍ଷ୍ୟ କରିବେ, ଫ୍ୟାନ୍ ସ୍ଲୋ ଦେଇକି ହିଁ ତେଲ ମାଲିସ କରିବେ। ଆଉ ତେଲ ମାଲିସ କଲାବେଳେ ସବୁବେଳେ ଛୁଆମାନଙ୍କ ସହିତ କଥା ବି ହେବେ। ସେମାନଙ୍କ ସହିତ କଥା ହେଲେ ସେମାନଙ୍କୁ ବି ଭଲ ଲାଗିବ। କିଛି କୁଲ ତେଲ ମାଲିସ କରୁଥିବେ, କଥା ହଉଥିବେ। ମୁଁ ତ ଘରେ ତାକୁ ମରା ନଡ଼ିଆ ତେଲରେ ହିଁ ତେଲ ମାଲିସ କରେ। ଆପଣ ସୋରିଷ ତେଲ ନହେଲେ ନଡ଼ିଆ ତେଲ, ଯେଉଁଥିରେ ହିଁ ତେଲ ମାଲିସ କରିବେ, ତାହା ପିଓର ହେବା ଦରକାର। ହାର୍ଡଲି ଛୁଆମାନଙ୍କୁ ଯେମିତି ହେଲେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତେଲ ମାଲିସ କରାନ୍ତୁ। ତେଲ ମାଲିସ କଲେ ଛୁଆମାନଙ୍କୁ ଆରାମ ଲାଗେ, ଯେହେତୁ କି ସେମାନେ ଦିନ ସାରା ବହୁତ ହାତ ଗୋଡ଼ ଛଟା ଛଟି ବହୁତ ଆକ୍ଟିଭିଟି କରିଥାନ୍ତି। ତେଲ ସେମାନଙ୍କୁ ଡେଲି ହିଁ ମାଲିସ କରନ୍ତୁ। ଛୁଆମାନଙ୍କୁ ତ ତେଲ ମାଲିସ ଦିନକୁ 2 ଥର ହିଁ କରିବାଟା ଭଲ। ଆଉ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଦିନକୁ ଗୋଟେ ଥର ବି ମାଲିସ କରନ୍ତୁ। ଆଉ 2 ଥର ମିନ୍ସ ସକାଳେ ଆଉ ସନ୍ଧ୍ୟାରେ 2 ଟାଇମ୍ ହିଁ ମାଲିସ କରିବେ। ଚାଲନ୍ତୁ, ଏବେ ତାର ପିଠି ମାଲିସ କରିବା। ଟିକେ ତେଲ ନେବେ। ଉପରୁ ଏମିତି ତଳୁ ଆଣିବେ, ଉପରୁ ଏମିତି ତଳୁ ଆଣିବେ। ତେଲ ମାଲିସ କରିବା ଦ୍ୱାରା ମଧ୍ୟ ଛୁଆମାନଙ୍କର ପେଟରେ ବି ଏମିତି, ମାନେ ପିଠି ପଟ ମାଲିସ କଲେ ମଧ୍ୟ ପେଟରେ ଯାହା ବି ଗ୍ୟାସ୍ ଥାଏ ଛୁଆମାନଙ୍କର, ସବୁ ରିଲିଜ୍ ହୁଏ, ତାକୁ ଆରାମ ବି ଲାଗେ। ଧୀରେ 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 କରି କରିବେ। ଏମିତି ପିଠି ଏମିତି ଘଷିବେ, ଏ ଜାଗା ଗୁଡ଼ାକ ବି ଏମିତି ଘଷିବେ, ପିଚା ବି ଏମିତି ଘଷିବେ, ହାତ ପାପୁଲି, ଆଙ୍ଗୁଠି ଭିତର ଏମିତି ଘଷିବେ। ଏବେ ଚାଲନ୍ତୁ ତାର ପେଟ ଘଷିବା। ଯେତେବେଳେ ଆପଣ ତେଲ ଘଷିବେ ଛୁଆର କପଡ଼ା, ଆମେ ଏବେ ତାକୁ କପଡ଼ା ନାପି ପିନ୍ଧେଇକି ତେଲ ଘଷୁ, କିନ୍ତୁ ଭିଡ଼ିଓ ପାଇଁ। ଆପଣ ଯେତେବେଳେ ବି ତେଲ ଘଷିବେ ତ କପଡ଼ା ନାପି କିଛି ପିନ୍ଧେଇବେ ନାହିଁ, ତାକୁ ତେଲ ଘଷିବେ। ଏବେ ଚାଲନ୍ତୁ ତାର ହାତ ଟିକେ ମାଲିସ କରିଦେବା। ଏପଟ ହାତ। ଏବେ ଚାଲନ୍ତୁ ତାର ପେଟ ମାଲିସ କରିଦେବା। ପେଟ, ତେଲ ଲଗେଇକି ହିଁ କଳାଟାକୁ ଏମିତି ଛଡ଼େଇ ଦେବେ। ତେଲଟା ଲଗେଇକି ଏମିତି କଳା ହିଁ ଛଡ଼େଇ ଦେବେ ଯେ ତେଲ ଯେମିତି ଇଜିଲି ହିଁ କଳାଟା ଛାଡ଼ିଯିବ, ଛୁଆମାନଙ୍କୁ କାଟିବ ବି ନାହିଁ। ଏବେ ତାର ଗାଲ, ଏଠି ଅପର ଲିପ୍ସ, ଏଇଟା ଥୋଡ଼ି, ଏଇଟା ଥୋଡ଼ି, ଏଇଟା ତାର ନାକ ତଳ ପାର୍ଟଟା। ଓ ଓ ଓ ବେକ ଏରିଆରେ ବି ଭଲସେ ତେଲ ଦେବେ, କାରଣ ଛୁଆଙ୍କର ବହୁତ ଭାଙ୍ଗ ଥାଏ ଫୋଲ୍ଡ ଏରିଆ, ସେଠି ବି କଟିଯିବାର ବହୁତ ଚାନ୍ସ ଥାଏ। ତ ବେକ ଏରିଆରେ ବି ତେଲ ଦେବେ। ଆଉ ତା କାନ ପଛପଟେ, ଏପଟ କାନ ପଛପଟେ। ନାହିରେ ବି ଟିକେ ଏମିତି ତେଲ ଦେଇଦେବେ। ଆଉ ଟିକେ ଭଲ କି ସବୁଆଡ଼େ ପୁରା ଏମିତି ଟିକେ ମାଲିସ କରିଦେବେ, ଏମିତି ତେଲଟା ପୁରା ଦେହରେ ପିଇଯିବ ସୁନ୍ଦର କରି। ଥର ଉଠିଯିବା। ଏଇ ଯୋଉଠି ଜାଗା, ତାଳୁ ଜାଗା, ତାଳୁ ଉପରେ ସେମାନଙ୍କର ବହୁତ ସେଇଟା ନରମ ଜାଗା ଥାଏ, ଟିକେ ତେଲ ଦେଇଦେବେ। ଓ ବାବା, ତେଲ ତାଳୁ ଜାଗାଟା ଟିକେ ତେଲ ଦେଇଦେବେ। ଆଉ ଚାରିପଟେ ଏମିତି ଏମିତି ତେଲ ଟିକେ ମାରିଦେବେ। ସ୍କାଲ୍ପରେ ଭଲକି ଏମିତି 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 କରିକି ଟିକେ ମାରିବେ ଯେ ସେମାନଙ୍କର ମୁଣ୍ଡରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ଇଏ ହେବ। ଚମ୍ପୁ କଲା ଭଳିଆ ଚମ୍ପି। ତେଲ ମାଲିସ ତ ସରିଯାଇଛି। ଏବେ ଚାଲନ୍ତୁ ଆମେ ଏକ୍ସରସାଇଜ କରିଦେବା। ଛୁଆମାନଙ୍କୁ ଏକ୍ସରସାଇଜ କଲେ ବହୁତ ଭଲ ଲାଗେ। ସେମାନଙ୍କୁ ଏକ୍ସରସାଇଜ କଲେ ସେମାନେ ବହୁତ ଏନ୍ଜୟ କରନ୍ତି। ଆଉ ମିନିମମ୍ ଛୁଆମାନଙ୍କୁ 4 ମାସ ପ୍ଲସ୍ ହେଲା ପରେ ହିଁ ଛୁଆମାନଙ୍କୁ ଏକ୍ସରସାଇଜ କରାନ୍ତୁ। ନ୍ୟୁବର୍ନ ବେବିମାନଙ୍କୁ ମୋଟେ ବି କରିବେନି କି, ଯେହେତୁ 4 ମାସ ପରେ ସେମାନେ ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଏକ୍ସରସାଇଜ କରିପାରିବେ ଆଉ ଫ୍ଲେକ୍ସିବୁଲ୍ ହେଇଯାଇଥାଏ ଦେହଟା ଟିକେ। ଆଉ ଚାଲନ୍ତୁ ଏବେ ଏକ୍ସରସାଇଜ କରିବା। ଏକ୍ସରସାଇଜ କରିବା ନା? ଏକ୍ସରସାଇଜ, ଏକ୍ସରସାଇଜ ୱାନ୍ ତ ଭୁଲି ଯାଉଛି। ଓ ବାବା, ଓ ବାବା। ୱାନ୍, ଟୁ, ଦେଖିପାରୁଥିବେ ଆପଣ କେତେ ଖୁସି ସେ ହଉଛି। ବାବାରେ! One, two, three, four. One, two.
2, 3, 4, 5, 6, 7, 8.
କରିବା ସିନା ଏକ୍ସରସାଇଜ, ଏକ୍ସରସାଇଜ। ହଁ, ଚାଲ ଷ୍ଟାର୍ଟ। ଦେଖିବେ ସେ କେତେ ଖୁସି ହେଇଯାଉଛି। ବାବାରେ, ଏକ୍ସରସାଇଜ ନାଁରେ ବହୁତ ଖୁସି। One, two, three, four. One, two, three, four. One, two, three, four. ଆଉ ଟିକେ। One, two, three, four. One, two, three, four. One, two, three, four. One, two, three, four. ଟିକେ ପାଲୋ ଦେହ ସେତିକି ଥାଉ।
ହୁଁ ହୁଁ
ଏବେ ତ ତାର ତେଲ ମାଲିସ ସରିଗଲା, ଏକ୍ସରସାଇଜ ବି ସରିଗଲା। ଏବେ ସିକୁଲ ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି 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 ଉଠି। କି ସୁନା! ଓକେ, ଏବେ ତ ତାର ତେଲ ମାଲିସ ସରିଗଲା। ମୁଁ ତ ଏହିପରି ଘରେ ସିକୁଲକୁ ତେଲ ମାଲିସ କରେ। ଆପଣମାନେ କେମିତି କରନ୍ତି ନିହାତି ଜଣେଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.